ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇଥିବା ସମୟରେ ପାଣ୍ଡିଆନ ରଖିଥିବା ବୟାନକୁ ସମାଲୋଚନା କରିବା ସହ ପାଲଟା ପ୍ରଶ୍ନ ଉଠାଇଛନ୍ତି ଅପରାଜିତା। ତେବେ ଅପରାଜିତାଙ୍କ ସାମ୍ବାଦିକ ସମ୍ମିଳନୀ ପରେ ବିଜେଡି ସାଂସଦ ସସ୍ମିତ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ପାଲଟା ଆକ୍ରମଣ କରିଛନ୍ତି।
ସେ ମୋର କାମକୁ ନେଇକି ସନ୍ତୁଷ୍ଟ ନୁହନ୍ତି, ଏଇଟା ସେ ସାକ୍ଷାତକାରରେ କହିଛନ୍ତି। ମୁଁ ପ୍ରାଞ୍ଜଳ ଭାବରେ ସ୍ପଷ୍ଟ ଭାବରେ କହିଦିଏ ଯେ ମୋର ରାଜନୈତିକ ଭବିଷ୍ୟତ ତାଙ୍କର ମତାମତ ଉପରେ, ତାଙ୍କର CCR ଉପରେ ନିର୍ଭର କରୁନାହିଁ। ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଓଡ଼ିଶା ପାଇଁ ପର୍ଯ୍ୟଟକ ସେ ନ କୁହନ୍ତୁ। ଦ୍ୱିତୀୟ କଥା, ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, କେନ୍ଦ୍ରୀୟ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ତାଙ୍କ ବିଷୟରେ ଔକାତ ଶବ୍ଦର ପ୍ରୟୋଗ କରିବା, ଦମ ଶବ୍ଦର ପ୍ରୟୋଗ କରିବା ଜଣେ ଫର୍ମର IAS officer Pandian ବାବୁକୁ ଶୋଭା ଦଉନାହିଁ।
ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏଇ ନିର୍ବାଚନରେ ସୁନିଶ୍ଚିତ ନିର୍ବାଚନ ହାରିବାକୁ ଯାଉଛନ୍ତି, ସୁନିଶ୍ଚିତ। ଏବଂ ସେଥିପାଇଁ ସେ ଆଜିକାଲି ଟିକେ ବେଶୀ ରାଗି ଯାଉଛନ୍ତି ଏବଂ ଟିକେ ଫ୍ରଷ୍ଟ୍ରେଟେଡ୍ ହେଇଛନ୍ତି, ହତୋତ୍ସାହିତ ହେଇଯାଇଛନ୍ତି। ଆମେ ଆପଣଙ୍କୁ ଏତିକି ଅନୁରୋଧ କରିବୁ, ଅତି ବିନମ୍ରତାର ସହିତ ଅନୁରୋଧ କରିବୁ, ଦୟାକରି ମିଛ କହିବା ଏବଂ ଅପମାନଜନକ ଡେରୋଗେଟରୀ ଷ୍ଟେଟମେଣ୍ଟସ୍ ଦେବାରୁ